ମାଡ଼ି ଆସିଲା କୁହୁଡ଼ି। ଆଜି ସକାଳୁ ପିପିଲି ଜଟଣୀ ମୁଖ୍ୟ ରାସ୍ତା ଓ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସମେତ ପିପିଲି, ଡେଲାଙ୍ଗ, ସାକ୍ଷୀଗୋପାଳ ଓ କଣାସ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ସାମାନ୍ୟ ପ୍ରଭାବିତ ହୋଇଛି। କୁହୁଡ଼ିର ମାତ୍ରା ଏତେ ଥିଲା ଯେ 10 ମିଟର ପାଖରୁ ବି ମୁହଁ ଦେଖାଯାଉନଥିଲା। ମାଡ଼ି ଆସିଲା କୁହୁଡ଼ି। ଆଜି ସକାଳୁ ହିଁ ପିପିଲି ଜଟଣୀ ମୁଖ୍ୟ ରାସ୍ତା ଓ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସମେତ ପିପିଲି, ଡେଲାଙ୍ଗ, ସାକ୍ଷୀଗୋପାଳ, କଣାସ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ତେବେ ପିପିଲି ଜଟଣୀ ମୁଖ୍ୟ ରାସ୍ତା ଓ ପୁରୀ ଭୁବନେଶ୍ୱର ଯେଉଁ ରାସ୍ତା ରହିଛି, ସେଠାରେ କୁହୁଡ଼ି ମାଡ଼ି ଆସିଥିଲା। ତେବେ ଅରୁଣ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଅରୁଣ, ଆଜି ସକାଳୁ କିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କୁହୁଡ଼ିକୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟ 9ଟା ହେଲାଣି, କିନ୍ତୁ ଏବେ ମଧ୍ୟ କୁହୁଡ଼ିର ବର୍ଷା ଜାରି ରହିଛି। ଯିବା ଆସିବାରେ ଯଦିଓ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଲୋକମାନେ ହେଉଛନ୍ତି, କିନ୍ତୁ ଯଦି ଆଉ ଗୋଟେ କଥା ଆମେ କହିବା, ଶୀତ ପ୍ରଭାବ ଟିକେ କମିବାରେ ଲାଗିଥିଲେ ମଧ୍ୟ ଅନ୍ୟପକ୍ଷରେ କୁହୁଡ଼ିର ବର୍ଷା ଲୋକମାନଙ୍କର ଜୀବନ ଉପରେ ନିଶ୍ଚିତ ଭାବରେ ନିତ୍ୟଦିନର ଜୀବନ ଉପରେ ପ୍ରଭାବ ପକେଇଛି। ଯଦି କହିବା କୃଷକମାନଙ୍କ କଥା କୁହନ୍ତୁ, ଜମିବାଡ଼ିର କାର୍ଯ୍ୟ କଥା କୁହନ୍ତୁ, ନିଶ୍ଚିତ ଭାବରେ ଟିକେ ଖୋଦ ପ୍ରକାଶ କରୁଛନ୍ତି। ଦ୍ୱିତୀୟ କଥା ଆମେ ଯଦି କହିବା, ଯିବା ଆସିବାରେ ମଧ୍ୟ ପ୍ରୋବ୍ଲେମ ହେଉଛି। ଯୋଉ କୁହୁଡ଼ିର ବର୍ଷା ରାସ୍ତାଘାଟରେ ଦେଖି ହେଉନାହିଁ। ବର୍ତ୍ତମାନ ଏତେ ସମୟ ପର୍ଯ୍ୟନ୍ତ କୁହୁଡ଼ିର ବର୍ଷାକୁ ଲୋକମାନେ ସାଧାରଣରେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଲଗାତାର 3-4 ଦିନ ହବନି ଏଇଭଳି ଏକ ସମସ୍ୟା ଲାଗି ରହିଛି। ପିପିଲି, ସତ୍ୟବାଦୀ, କଣାସ ଏବଂ ଡେଲାଙ୍ଗ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଥିବେ କି କୋଉଭଳି ଭାବରେ କୁହୁଡ଼ିର ବର୍ଷା ମଧ୍ୟ ଜାରି ରହିଛି। ଯେତେ ଦିନ ହେଇ ହେଇ ଯାଉଛି, କୁହୁଡ଼ି ମଧ୍ୟ କମିବାରେ ମଧ୍ୟ ଲାଗୁନି। ଏବେ ମୋ ପଛପଟର ଦୃଶ୍ୟ ମଧ୍ୟ ସମାନ ପରିମାଣରେ ରହିଛି। କୁହୁଡ଼ିର ବର୍ଷା ଚାରିପଟେ ଲାଗିକି ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ କୁହୁଡ଼ି, ଘନ କୁହୁଡ଼ି ଯାହା ଦେଖିବାକୁ ମିଳିଛି। ଏମିତିକି ଅରୁଣ, ଆଜି ସକାଳୁ ସକାଳୁ ଯାହା ସୂଚନା ରହିଛି, 10 ମିଟର ପାଖରୁ ବି ମୁହଁକୁ ମୁହଁ ଦେଖାଯାଉନଥିଲା। ତ ଏଭଳି ଗୋଟେ ସ୍ଥିତିରେ ଗାଡ଼ି ଯିବା ଆସିବାରେ କେତେ ସମସ୍ୟା ସୃଷ୍ଟି ହେଇଥିଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି କହିବା ରାଜରାସ୍ତା କଥା କହିବା, ସମସ୍ତେ ଗାଡ଼ିର ଲାଇଟ୍ ଦେଇ ଏବଂ ଯୋଉ ଗତିକି କମେଇକିରି ଯିବା ଆସିବାର ମଧ୍ୟ ଦେଖାଯାଉଛି ଏବଂ ଯାହା ଘନ କୁହୁଡ଼ିର ପ୍ରଭାବ ପାଇଁକା ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ହବାର ସମ୍ଭାବନା ଥାଏ, ସେଥିପ୍ରତି ଯତ୍ନବାନ ମଧ୍ୟ ହେଉଛନ୍ତି। ଏବଂ ଦ୍ୱିତୀୟ କଥା ଯଦି କହିବା ଆମେ, କିଛି ମାତ୍ର 10-15 ମିଟର ଦୂରରୁ ମଧ୍ୟ ପ୍ରାତଃ ସକାଳ କାଳରୁ ଦେଖାଯାଉନଥିଲେ ଲୋକ, ଉଭୟ ପାର୍ଶ୍ୱର ଲୋକମାନଙ୍କୁ ମଧ୍ୟ ଦେଖାଯାଉନଥିଲେ। ଏବଂ ଦ୍ୱିତୀୟ କଥା ଯଦି କହିବା ଆମେ, ଗ୍ରାମାଞ୍ଚଳ କଥା ଯଦି ମୁଖ୍ୟତଃ କହିବା, ନିଶ୍ଚିତ ଭାବରେ ଜନଜୀବନ ଉପରେ ପ୍ରଭାବିତ ପକେଇଛି। ଏବଂ ଯୋଉମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ସେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ହୁଅନ୍ତୁ ନା କାହିଁକି, ପୁରୀରୁ ଭୁବନେଶ୍ୱର ଅଭିମୁଖେ ହୁଅନ୍ତୁ ନା କାହିଁକି, ଗାଡି ଚଳାଚଳରେ ନିଶ୍ଚିତ ଭାବରେ ଏକ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଇଛି ଯେଉଁ କଥା ଅରୁଣ ଆପଣ କହୁଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅରୁଣ।